ପଞ୍ଚଭୂତରେ ଲୀନ ହେବେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ନିଗମବୋଧ ଘାଟରେ ପୂର୍ଣ୍ଣ ରାଷ୍ଟ୍ରୀୟ ସମ୍ମାନ ସହ ହେବ ଶେଷକୃତ୍ୟ। ସାମିଲ ହେବେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। କଂଗ୍ରେସ ମୁଖ୍ୟାଳୟରେ ହେବ ଶେଷ ଦର୍ଶନ। ମନମୋହନ ସିଂଙ୍କ ସ୍ମୃତିରେ ହେବ ସମାଧିସ୍ଥଳ। ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। 3ରୁ 4 ଦିନ ଭିତରେ ଜାଗା ଚିହ୍ନଟ କରାଯାଇ ନିର୍ମାଣ ହେବ ସମାଧିସ୍ଥଳ। ବିବାଦ ପରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଖଡ଼ଗେ। ପ୍ରବଳ ଶୀତ ମଧ୍ୟରେ ଦିଲ୍ଲୀରେ ରେକର୍ଡ ବର୍ଷା। ଭାଙ୍ଗିଲା 27 ବର୍ଷର ରେକର୍ଡ। ଶୁକ୍ରବାର ସନ୍ଧ୍ୟା ଯାଏଁ ପାଖାପାଖି 42.7 ମିଲିମିଟର ବର୍ଷା ସୂଚନା। ସେପଟେ ଜାଡ଼ ସାଙ୍ଗରେ ବର୍ଷାରେ ଥରୁଛି ପୁରା ଉତ୍ତର ଭାରତ। ଆଜରବାଇଜାନ ବିମାନ ଦୁର୍ଘଟଣା ପାଇଁ ରୁଷିଆ ଦାୟୀ। ରୁଷିଆ କ୍ଷେପଣାସ୍ତ୍ର ମାଡ଼ ପରେ ହୋଇଥିଲା ଦୁର୍ଘଟଣା। ଆମେରିକାର ଦାବି, ଜିପିଏସ୍ ଟ୍ୟାମ୍ପରିଂ କରି ସମୁଦ୍ରରେ ଖସାଇ ଦେବାକୁ ଥିଲା ଯୋଜନା। ସ୍କୁଲ ପିଲାଙ୍କ ସୁରକ୍ଷା ପାଇଁ ବିହାର ସରକାରଙ୍କ ନୂଆ ନିୟମ। ଅଟୋ କି ବୋଟ୍ରେ ପିଲା ଯିବେନି ସ୍କୁଲ। ଏପ୍ରିଲ ମାସରୁ ସାରା ରାଜ୍ୟରେ ହେବ ଲାଗୁ। ଏବଂ ମେଲବର୍ଣ୍ଣ ଟେଷ୍ଟରେ ଟିମ୍ ଇଣ୍ଡିଆର ବ୍ୟାଟିଂ ବିପର୍ଯ୍ୟୟ। ନିରାଶ କଲେ ପନ୍ତ ଓ ଜାଡେଜା। ଫଲୋଅନ୍ ଏଡ଼ାଇବାକୁ ଭାରତର ସଂଘର୍ଷ।